ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସକାଳୁ ଝାରସୁଗୁଡ଼ାର ସର୍ବପୁରାତନ ଡାକଘର, ରେଳ ଷ୍ଟେସନ ଆଦି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସର୍ବପୁରାତନ ଡାକଘରର ବିକାଶ ଦିଗରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହ ରେଳ ଷ୍ଟେସନ ବୁଲିବା ବେଳେ କେନ୍ଦ୍ରମନ୍ତ୍ରୀ ଷ୍ଟେସନ ପରିସରରେ ଚା ପିଇଥିଲେ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରେଳବାଇ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଝାରସୁଗୁଡ଼ା ଭାରତୀୟ ରେଲୱେର ଅତି ମହତ୍ୱପୂର୍ଣ୍ଣ ସ୍ଥାନ। ଏହି ଜାଗାରେ ତିନୋଟି ଡିଭିଜନର ଜଙ୍କସନ୍ ଅଛି। ସେଥିପାଇଁ ଏଇ ଏରିଆରେ ବହୁତ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ଭବିଷ୍ୟତରେ କରିବାର ଅଛି, ଆଗାମୀ ଦିନରେ କରିବାର ଅଛି। କେମିତି ତିନୋଟି ଜୋନ୍ର ଇଣ୍ଟିଗ୍ରେଟେଡ୍ ଅପରେସନ୍ ହେଇପାରିବ, ସୋ that ଲୋକଙ୍କର ଯାହା ସୁବିଧା ଅସୁବିଧା ଥାଏ, ଟ୍ରେନ୍ସର ଡିଟେନସନ୍ ଥାଏ, ସେଟାକୁ କେମିତି କମାଇ ପାରିବା। ତତ୍ ସହିତ ଷ୍ଟେସନ୍ସର ମଡ଼ର୍ଣ୍ଣାଇଜେସନ୍, ସଫା ସଫାଇ, କେମିତି ଲୋକଙ୍କର ୱେଟିଂ ଏରିଆ ପାଇଁ, ସମସ୍ତଙ୍କର ପ୍ୟାସେଞ୍ଜରମାନଙ୍କର ୱେଟିଂ ଏରିଆ ପାଇଁ କେମିତି ସୁବିଧା ବଢ଼ିବ, ସେଇଟା ଦେଖିବା ପାଇଁ ଆସିଛି। ଝାରସୁଗୁଡ଼ାର ଯାହା ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି, ସେଇଟା ମଧ୍ୟ ଆମେ ଦେଖିକି ଆସିଲୁ। ସେଇଟା 1882ରେ ତିଆରି ହେଇଥିଲା। ସେଇଟାକୁ କେମିତି ରିନୋଭେଟ୍ କରାଯିବ, ରେଲୱେ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ମିଶିକି ସେଟାକୁ ରିନୋଭେଟ୍ କରିବେ।